ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ଦେଖନ୍ତୁ ମାଛ ଆଣିଛନ୍ତି। ମାଛ ଯାଉଛି ମୁଁ ତାକୁ ଭଜା କରିବି ଆଉ ତାକୁ ଝୋଳ କରିବି। ଟମାଟର ନୁହଁ, ଖଟା ଦେଇକି କରିବି। ଦେଖନ୍ତୁ କ'ଣ କ'ଣ ମାଛ ଆସିଛି ସବୁ। ଛୋଟ ମାଛ କହିଥିଲି ତ ଛୋଟ ପୁରା ମିଳିଲାନି, ଆଣିଛନ୍ତି ଏଗୁଡ଼ା କ'ଣ କେରାଣ୍ଡି କି କ'ଣ, ଆଉ ବଡ଼ ମାଛ ଗୋଟେ ଟାଇମ୍ ପାଇଁ ଆଣିଛନ୍ତି ସେ, କାରଣ ଆଜି ଯାଇଛନ୍ତି ଭାରି କମ୍ପାନୀ କାମ ଅଛି, ତ ସେମାନେ ସେଠି ହୋଟେଲରେ ଖାଇଦେବେ ରାତି ପାଇଁ। ଆଉ ଆମ ଦୁଇ ଜଣ ଇଲୁ ମୁଁ ଖାଇବା ପାଇଁ ଯାଉଛି ବନେଇଦେବି। ଆଉ କେରାଣ୍ଡି ମାଛ ଆଗ ଭାଜି ଦେଉଛି। ଆକୁ ତ ମୁଁ ଖାଇବିନି, କାରଣ ମୋ ଝିଅ ଛୋଟ ଅଛି, ମୁଁ ଆକୁ ଖାଇବିନି, ଏମାନେ ଖାଇବେ। ରାତିରେ କହିଛନ୍ତି ଭଜା କରିଦେଇଥିବ, ଆସିଲାଠୁ ଖାଇବେ। ବଡ଼ ମାଛ ଝୋଳ କରିଦେବି, ବଡ଼ ମାଛ ମୁଁ ଖାଇବି। ମାଛକୁ ଏବେ ଛାଣି ନେଉଛି। ପ୍ରଥମେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକେଇ ଦେଇକି ଛାଣି ଦେଉଛି, ତାପରେ ଝୋଳ କରିବା। ଏପରେ ଏ ମାଛ ବସିଛି, ହେଇ ଆସିଲାଣି। କୁକୁ ଧନ, ଏଇଟା ତ ଏଇ ଗାଡ଼ି ଛତା ମାରିବ। ଦେଖି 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 କେତେ ସମୟ ବସି ପାରୁଛି ମୋ ଧନ। ଓ ପଇଲା ତ ପଇଲା, ପଡ଼ିଯିବୁ ପଡ଼ିଯିବୁ। ହେଇଛି ପଇଲା, ପଡ଼ିଗଲା ପଡ଼ିଗଲା ପଡ଼ିଗଲା। ପାମ୍ପଡ଼, ମାଛ, ସାଲାଡ଼ ଆଜି ହେଇଛି।